ଆଜି ବି ପୁଣି ବଢ଼ିଲା ତେଲ ଦର। 8 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଡିଜେଲ ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 86 ଓ ଡିଜେଲ 76 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ 107 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ 96 ଟଙ୍କା 83 ପଇସା ହୋଇଛି। ଅହେତୁକ ଭାବେ ତେଲ ଦର ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ରାଜଧାନୀରେ ତେଲ ପେଟ୍ରୋଲ ଲିଟର ପିଛା 80 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ପେଟ୍ରୋଲ ଆଜି ପେଟ୍ରୋଲ ଡିଜେଲ ଉଭୟରେ 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 86, ଡିଜେଲ 76 ପଇସା ବୃଦ୍ଧି ପାଇଛି। ପେଟ୍ରୋଲ 107 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ 96 ଟଙ୍କା 83 ପଇସାରେ ପହଞ୍ଚିଛି। ତେବେ 8 ଦିନରେ 7 ଥର ବଢ଼ିଲାଣି ପେଟ୍ରୋଲ ଏବଂ ଡିଜେଲ ଦର। ଅହେତୁକ ଭାବେ ତେଲ ଦର ବୃଦ୍ଧି ପାଉଥିବାରୁ ଗ୍ରାହକଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ପେଟ୍ରୋଲ ଏବଂ ଡିଜେଲ ଉପରେ 80 ପଇସା ଲେଖାଏଁ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ଯଦି ଦେଖିବା, ପେଟ୍ରୋଲ 86 ଏବଂ ଡିଜେଲରେ 76 ପଇସା ବୃଦ୍ଧି ପାଇଛି। ଶକ୍ତିଧର ରାଜଗୁରୁ ଭୁବନେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ରିପୋର୍ଟର। ଶକ୍ତିଧର, ଇଏ ଲଗାତାର ଭାବରେ ଯଦି ଦେଖିବା, 8 ଦିନ ଭିତରେ 7 ଥର ବଢ଼ିଲାଣି ପେଟ୍ରୋଲ ଡିଜେଲ ଦର, ଯାହା ସାଧାରଣ ଲୋକଙ୍କ ଉପରେ ବେଶ ପ୍ରଭାବ ପକାଉଛି। କେମିତି ଦେଖୁଛନ୍ତି, ସାଧାରଣ ଲୋକ କେତେ ପ୍ରଭାବିତ ହେଉଛନ୍ତି?
ଦେଖନ୍ତୁ ଶକ୍ତି, ଗତ ପ୍ରାୟ 4 ମାସର ବ୍ୟବଧାନ ପରେ ପୁଣି ଗତ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ତା ସହିତ ଯେଉଁ LPG gas ଦର, ତାହା ମଧ୍ୟ 50 ଟଙ୍କା ବୃଦ୍ଧି ପାଇଛି। ପୂର୍ବରୁ ଆମେ ଦେଖିଛେ, ଯେତେବେଳେ 4 ମାସ ପୂର୍ବରୁ ଆମେ ଦେଖିଛେ, ପ୍ରତ୍ୟେକ ଦିନ ଯେତେବେଳେ ପେଟ୍ରୋଲ ଡିଜେଲ ବଢ଼ୁଥିଲା, 10 ପଇସା 25 ପଇସା ହିସାବରେ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଦୈନିକ 80-90 ଟଙ୍କାଟେ ପାଖାପାଖି ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ଫଳସ୍ୱରୂପ 1 ଟଙ୍କା 101 ଟଙ୍କା 78 ପଇସା ପେଟ୍ରୋଲ ଦର ବର୍ତ୍ତମାନ 107 ଟଙ୍କା ଛୁଇଁ ସାରିଛି। ଆଉ ଯଦି ଦେଖିବା, ଆଜି ସକାଳୁ ଯେଉଁ ପେଟ୍ରୋଲରେ ପ୍ରାୟ 86 ପଇସା ବଢ଼ିଛି ଲିଟର ପିଛା ଏବଂ 74 ପଇସା ବଢ଼ିଛି ଡିଜେଲରେ। ଫଳରେ ପେଟ୍ରୋଲ ଦର ଭୁବନେଶ୍ୱରରେ ଆଜି ଲିଟର ପିଛା 107 ଟଙ୍କା 11 ପଇସା ଥିବାବେଳେ 96 ଟଙ୍କା 83 ପଇସା ରହିଛି ଡିଜେଲ ଦର। ତ ଇଏ ହେଉଛି ଆଜିର ସ୍ଥିତି ଭୁବନେଶ୍ୱରର। ଏବଂ ଗତ 22 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, ପ୍ରାୟ 8 ଦିନ ଭିତରେ 7 ଦିନ କ୍ରମାଗତ ଭାବେ ଉଭୟ ପେଟ୍ରୋଲ ଡିଜେଲ ଦର ବଢ଼ିଛି ଏବଂ ପେଟ୍ରୋଲରେ 5 ଟଙ୍କା 33 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲରେ 5 ଟଙ୍କା 21 ପଇସା ବୃଦ୍ଧି ପାଇଛି। ଏବଂ କେବଳ ଗୋଟିଏ ଦିନ, ଯାହାକି ପୌର ନିର୍ବାଚନର ମତଦାନ ଦିନ ଥିଲା 24 ତାରିଖ, ସେଇ ଗୋଟିଏ ଦିନ କେବଳ ପେଟ୍ରୋଲ ଡିଜେଲ ଦର ବଢ଼ିନଥିଲା ଏବଂ ଅନ୍ୟ ସବୁ ଦିନ ବଢ଼ିଛି। ଏବଂ ଗତକାଲି ଯଦି ଦେଖିବା, 32 ପଇସା ପେଟ୍ରୋଲରେ ଏବଂ 37 ପଇସା ଡିଜେଲରେ ବୃଦ୍ଧି ପାଇଛି। ତ ନିହାତି ଭାବେ ଏହାକୁ ନେଇ ଜନ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇଛି। ଭାଇ, ଆଜି କେତେ ଟଙ୍କା କ'ଣ ବଢ଼ିଛି, କେତେ ଦିନ ହେଲା ବଢ଼ୁଛି, ଏ ଧାରା ଧରି ରହିଛି?
ହଁ, ପାଖାପାଖି 7-8 ଦିନ ହେବ ରେଟ୍ କଣ୍ଟିନ୍ୟୁଅସଲି ବଢ଼ୁଛି। ମଝିରେ ଗୋଟେ ଦିନ ବନ୍ଦ ଥିଲା, ବଢ଼ିନଥିଲା। ସେଇ 70 ପଇସା, 86 ପଇସା ପେଟ୍ରୋଲ ଉପରେ, ଏମିତି 80 ପଇସା, 90 ପଇସା ଏମିତି କରି ବଢ଼ୁଛି। କାଲି କମ୍ ବଢ଼ିଥିଲା, 37 ପଇସା, 25 ପଇସା ଏମିତି କ'ଣ ବଢ଼ିଥିଲା, ଏମିତି ଚାଲିଛି। ଆଜି 86 ପଇସା ପେଟ୍ରୋଲ ଆଉ 74 ପଇସା ଡିଜେଲରେ ବଢ଼ିଛି।
ଏଇଟା ବଢ଼ିବ ଆଗକୁ ମଧ୍ୟ?
ହଁ, ତ ବଢ଼ୁଛି, ଆଉ ଆମେ ଆଉ କ'ଣ କହିବୁ, ତା ଉପରେ ବଢ଼ିବ।
ନିଶ୍ଚିତ, ଯେହେତୁ ଅନ୍ତର୍ଜାତୀୟ ସ୍ତରରେ ବା ବିଶ୍ୱ ତୈଳ ବଜାରରେ ଯେହେତୁ ଅଶୋଧିତ ତୈଳ ଦର ଯାହାକି କ୍ରୁଡ୍ ଅଏଲ୍, ଯାହାକି ବ୍ୟାରେଲ ପିଛା $120 ପର୍ଯ୍ୟନ୍ତ ବଢ଼ିଛି। ତ ଏଇ ଯେଉଁ ବର୍ତ୍ତମାନ ବଢ଼ୁଛି, 107 ଟଙ୍କା ଆଜି ପାର ହୋଇଛି, ଏହା 120 ଟଙ୍କା ପାଖାପାଖି ଛୁଇଁବ ବୋଲି ଯାହା ଆକଳନ କରାଯାଉଛି। କିନ୍ତୁ ଯେହେତୁ କ୍ରମାଗତ ଭାବେ ଦର ଉପରେ ନିୟନ୍ତ୍ରଣ ରହୁନାହିଁ, ଏହାକୁ ଅସନ୍ତୋଷ ବ୍ୟକ୍ତ କରି 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଏବଂ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ଗତକାଲି ମଧ୍ୟ ଦେଶବ୍ୟାପୀ ଆନ୍ଦୋଳନ କରାଯାଇଥିଲା, ଧର୍ମଘଟ କରାଯାଇଥିଲା 12 ଦଫା ଦାବିରେ। ସେ ଭିତରେ କଳା କୃଷି ଆଇନ ଏବଂ ଯେଉଁ ଶ୍ରମ ଆଇନର ସଂଶୋଧନକୁ ବିରୋଧ କରାଯାଇଥିଲା। ତା ସହିତ ଦର ବୃଦ୍ଧି ମଧ୍ୟ କୁ ସେମାନେ ମଧ୍ୟ ସାମିଲ କରିଛନ୍ତି। ଏ ଯେଉଁ ଦେଶବ୍ୟାପୀ ଧର୍ମଘଟ କରାଯାଇଛି, ଆଜି ମଧ୍ୟ ଦ୍ୱିତୀୟ ଦିନରେ ଧର୍ମଘଟ ମଧ୍ୟ ରହିଛି। ଯଦିଓ ଗତକାଲି ପେଟ୍ରୋଲ ପମ୍ପ ବନ୍ଦ ଥିଲା, ଆଜି ପେଟ୍ରୋଲ ପମ୍ପ ଯଦିଓ ଖୋଲା ରହିଛି, ତଥାପି ଆଜି ମଧ୍ୟ ଧର୍ମଘଟ ରହିଛି। ସେ ଯେଉଁ ଦର ବୃଦ୍ଧି ଅଛି, ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ହୁ ହୁ ଧରି ବଢ଼ିବାରେ ଲାଗିଛି ପେଟ୍ରୋଲ ଏବଂ ଡିଜେଲ ଦର ସହିତ LPG gas, ତାକୁ ନେଇ ଜନ ଅସନ୍ତୋଷ ମଧ୍ୟ ତୀବ୍ର ରହିଛି ଏବଂ ଏହାକୁ ନେଇ ଲୋକମାନଙ୍କ।
କହିବା କଥା ହେଉଛି, ଯେତେବେଳେ 4 ମାସ ଧରି ବନ୍ଦ ଥିଲା, ତାର କାରଣ ଥିଲା କେବଳ 5ଟି ରାଜ୍ୟର ଯେଉଁ ସାଧାରଣ ନିର୍ବାଚନ ଥିଲା ଏବଂ ସରକାର, କେନ୍ଦ୍ର ସରକାର ତାକୁ ଜନସାଧାରଣମାନଙ୍କୁ ପ୍ରତାରଣା କରିଛନ୍ତି। ଯେତେବେଳେ ନିର୍ବାଚନ ସରିଯାଇଛି, ପୁଣି ଥରେ ପେଟ୍ରୋଲ ଡିଜେଲ ଦରକୁ ବଢ଼ାଇଛନ୍ତି ଏବଂ ତା ଉପରେ ନିୟନ୍ତ୍ରଣ ରଖିପାରୁନାହାନ୍ତି।